My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର 27 ନମ୍ବର ଏବଂ 28 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ଆମେ ପ୍ରଥମେ 27 ନମ୍ବର ପ୍ରଶ୍ନଟିର ସମାଧାନ କରିବା। କୌଣସି ଏପିର TP is equal to Q, TQ is equal to P ହେଲେ ପ୍ରମାଣ କର ଯେ TM is equal to P plus Q minus M। ସୂଚନା: A plus P minus 1 into D is equal to Q O A plus Q minus 1 into D is equal to P କୁ ସମାଧାନ କରି A ଓ D ନିରୂପଣ କରି TM ନିର୍ଣ୍ଣୟ କର। ସମାଧାନ: କୌଣସି ଏପିର TP is equal to Q, ଏଇଟା ପ୍ରଶ୍ନରେ ଦିଆହେଇଛି। ଟିପିର ସୂତ୍ର A plus P minus 1 into D। କାରଣ ଟିଏନ୍ର ସୂତ୍ର A plus N minus 1 into D ହୋଇଥାଏ, ତେଣୁ ଟିପିର ସୂତ୍ର A plus P minus 1 into D ହେବ, is equal to Q। ଏଠାରେ ଏପିର ପ୍ରଥମ ପଦ is equal to ଏ ଓ ସାଧାରଣ ଅନ୍ତର is equal to D ନିଆଯାଇଛି। A plus P minus 1 into D is equal to କ୍ୟୁକୁ ସମୀକରଣ 1 ନାମରେ ନାମିତ କରାଯାଇଛି। ପୁଣି ପ୍ରଶ୍ନରେ ଦିଆଯାଇଛି TQ is equal to P। ତାହେଲେ TQ is equal to P, ଟି କ୍ୟୁର ସୂତ୍ର A plus Q minus 1 into D is equal to P। ଏଇଟା ହେଉଛି ଆମର ସମୀକରଣ ନମ୍ବର 2। ସମୀକରଣ ନମ୍ବର 2 ତଳେ ଆମେ ସମୀକରଣ ନମ୍ବର 1କୁ ଆଣିକି ଲେଖିବା। A plus P minus 1 into D is equal to କ୍ୟୁକୁ ଆଣିକରି ସମୀକରଣ 2 ତଳେ ଆମେ ଲେଖିଲେ A plus P minus 1 into D is equal to Q। ବର୍ତ୍ତମାନ ସମୀକରଣ 2ରୁ ସମୀକରଣ 1କୁ ବିୟୋଗ କରିବା। ତାହେଲେ ସମୀକରଣ 1ର ପଦ ଗୁଡ଼ିକର ଚିହ୍ନ ବଦଳିଯିବ। ପ୍ଲସ୍ ଏ ମାଇନସ୍ ଏ ହେଇଯିବ, plus P minus 1 into ଡିଟା minus P minus 1 into D ହେଇଯିବ, ପ୍ଲସ୍ କ୍ୟୁଟା ମାଇନସ୍ କ୍ୟୁ ହେଇଯିବ। ବର୍ତ୍ତମାନ plus A minus A cancel ହେଇଗଲା। Q minus 1 into D minus P minus 1 into ଡିରୁ D common ଗଲା। ତାହେଲେ ପ୍ରଥମ ଯେଉଁ 2 ନମ୍ବର ସମୀକରଣ ଉପରେ ଅଛି, ସେଥିରୁ ଆସିବ ଆମର କ୍ୟୁ ମାଇନସ୍ 1। ଆଉ ଏଥିରୁ ପି ମାଇନସ୍ 1 ଆଗରେ ଯେହେତୁ ମାଇନସ୍ ଅଛି, ପ୍ଲସ୍ ପିଟା ମାଇନସ୍ ପି ହେଇଯିବ, ମାଇନସ୍ 1ଟା ପ୍ଲସ୍ 1 ହେଇଯିବ, is equal to P minus Q। P minus Q implies D into minus 1 plus 1 cancel ହେଇଗଲା, Q minus P is equal to P minus Q implies D is equal to P minus Q କୁ ମୁଁ 1 P minus Q ଲେଖିଛି। ତାପରେ ଲେଫ୍ଟରେ D ସହିତ Q minus P ଗୁଣନ ହେଇଥିଲା, ତାକୁ ମୁଁ minus 1 P minus Q ଲେଖିଛି। Q minus ପିରୁ ମୁଁ ମାଇନସ୍ 1 କମନ୍ ନେଇଯାଇଛି, ତ minus of P minus Q ହେଇଯାଇଛି। ତାହେଲେ P minus Q, P minus Q କଟିଯାଇଛି। ତାହେଲେ D is equal to plus 1 by minus 1 ରହିଛି, plus by minus minus, 1 by 1 ଯେ 1, ତ ଡିର ମୂଲ୍ୟ ମାଇନସ୍ 1। ଡିର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ଆମେ ସମୀକରଣ 2କୁ ପ୍ରଥମେ ଲେଖିଦେବା, A plus Q minus 1 into D is equal to P, A plus Q minus 1 into D is equal to P। ଏଥିରେ ଏ କୁ ଏ ଅଛି, ପ୍ଲସ୍କୁ plus, Q minus 1 into ଡିର ମୂଲ୍ୟ ଆମେ ମାଇନସ୍ 1 ଲେଖିଛନ୍ତି, is equal to P implies A Q minus 1କୁ ଆମେ ମାଇନସ୍ 1 ଦ୍ୱାରା ଗୁଣନ କରିବା, plus into minus minus, Q ଏକ Q, minus into minus plus, ଏକ ଏକ ଏକ। A minus Q plus 1 is equal to P implies A is equal to ରାଇଟ୍ର P ଅଛି, ଲେଫ୍ଟର ମାଇନସ୍ କ୍ୟୁ ରାଇଟ୍କୁ ଗଲେ ପ୍ଲସ୍ କ୍ୟୁ, ଲେଫ୍ଟର ପ୍ଲସ୍ 1 ରାଇଟ୍କୁ ଗଲେ ମାଇନସ୍ 1, ତେଣୁ ଏର ମୂଲ୍ୟ P plus Q minus 1। ବର୍ତ୍ତମାନ ଟି ଏମ୍ ନିର୍ଣ୍ଣୟ କରିବା। ଆମକୁ ପ୍ରମାଣ କର ଯେ TM is equal to P plus Q minus M ବୋଲି କୁହାଯାଇଛି। ତେଣୁ ଟି ଏମ୍ ନିର୍ଣ୍ଣୟ କରିବା। TM is equal to, ତାର ସୂତ୍ର ହେଉଛି A plus M minus 1 into D is equal to ଏର ମୂଲ୍ୟ ଆମର ନିର୍ଣ୍ଣିତ ହୋଇଛି plus P plus Q minus 1। ତେଣୁ ଏ ଜାଗାରେ ଆମେ P plus Q minus 1 ଲେଖିଦେବା। ତାପରେ minus sorry M minus 1 into D, D ହେଲା ଆମର minus 1, is equal to P plus Q minus 1। ତାପରେ ଏମ୍ ମାଇନସ୍ 1କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ plus M into minus 1, plus into minus minus, M ଏକ M, minus into minus plus, ଏକ ଏକ ଏକ, is equal to P plus Q minus M। Plus 1 ଆଉ ମାଇନସ୍ 1 କ୍ୟାନସେଲ୍ ହେଇଯାଇଛି। ତାହେଲେ ଟି ଏମ୍ର ମୂଲ୍ୟ P plus Q minus M।
Tm is equal P plus Q minus M ପ୍ରମାଣିତ। ଧନ୍ୟବାଦ ପିଲେ। ତାପରେ ଆମେ 28 ନମ୍ବର ପ୍ରଶ୍ନର ସମାଧାନ କରିବା। କୌଣସି ଏପିର S m is equal n, S n is equal m ହେଲେ ପ୍ରମାଣ କର ଯେ S m plus n is equal minus of m plus n ହେବ। ସମାଧାନ: ଏପିର ପ୍ରଥମ ପଦ is equal to ଏ ଓ ସାଧାରଣ ଅନ୍ତର is equal to D ହେଉ। ତାହେଲେ ଏପିର S m is equal n ପ୍ରଶ୍ନରେ ଯେଉଁ ଦିଆହେଇଥିଲା, ତାକୁ ମୁଁ ଲେଖିଛି। ଇମ୍ପ୍ଲାଇଜ୍ ଏସ୍ ଏମ୍ର ସୂତ୍ର m by 2 into 2a plus m minus 1 into d is equal to n। Implies m by 2କୁ 2a ସହିତ ଗୁଣନ କରିବା, ତାପରେ ପରେ m by 2କୁ m minus 1 into d ସହିତ ଗୁଣନ କରିବା। ତାହେଲେ ଆସ, ପ୍ରଥମେ ଆମେ m by 2କୁ 2a ସହିତ ଗୁଣନ କରିବା। 2 2 କଟିଗଲା, m into a a m ହେଲା, ପ୍ଲସ୍ m by 2କୁ ଏବେ m minus 1 into d ସହିତ ଗୁଣନ କରୁଛି। ତାହେଲେ d by 2କୁ ଏପଟେ ଲେଖି ଦିଆହେଇଛି, m ଯାଇକି ଏଇଠି ଗୁଣନ ହେବ, m into m m square। ତାପରେ ପ୍ଲସ୍ ଏମ୍କୁ ମାଇନସ୍ ୱାନ୍ ଦ୍ୱାରା ଗୁଣନ କରିବା, plus into minus minus m ଏକ m is equal to n। ଏଇଟା ହେଉଛି ସମୀକରଣ 1। ପୁଣି S n is equal to m, S n is equal m, S ଏନ୍ର ସୂତ୍ର n by 2 into 2a plus n minus 1 into d is equal to m। Implies n by 2କୁ 2a ସହିତ ଗୁଣନ କରିବା, 2 2 କଟିଗଲା, ଏ ଏନ୍ ହେଲା। ତାପରେ ପ୍ଲସ୍ ଏନ୍ ବାଇ 2କୁ n minus 1 into d ସହିତ ଗୁଣନ କରିବା। ତାହେଲେ ଡି ବାଇ 2 ଏଇଟା ଏପଟେ ଲେଖିଲେ ଏନ୍ ଯାଇକି ଏନ୍ ମାଇନସ୍ ୱାନ୍ ସହିତ ଗୁଣନ ହେବ, n into n n square, plus into minus minus n ଏକ n is equal to m। ଏଇଟା ହେଉଛି ସମୀକରଣ ନମ୍ବର 2। ବର୍ତ୍ତମାନ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ମିଳିବ। 1ରେ ଅଛି ଏ ଏମ୍, ଏ ଏମ୍ରୁ 2ର ଏ ଏନ୍କୁ ବିୟୋଗ କରିବା। ଏ ପ୍ଲସ୍ ଏ ଏନ୍ଟା ମାଇନସ୍ ଏ ଏନ୍ ହେଇଯିବ, a m minus a n, a common ଗଲେ ଏମ୍ ମାଇନସ୍ ଏନ୍। ତାପରେ m square minus m into d by 2ରୁ ଆମେ n square minus n into d by 2କୁ ବିୟୋଗ କରିବା। ଏଇଟା ପ୍ଲସ୍ ଥିଲା, କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଆମେ ପ୍ଲସ୍ ଲେଖିଲେ ଏଇଟା, ତାପରେ ଏମ୍ ସ୍କୋୟାର ମାଇନସ୍ ଏମ୍ ଲେଖିଲେ, ତାପରେ ଏଇଟା ପ୍ଲସ୍ଟା ଯେହେତୁ ମାଇନସ୍ ହେଇଯିବ, ପ୍ଲସ୍ ଏନ୍ ସ୍କୋୟାରଟା ମାଇନସ୍ ଏନ୍ ସ୍କୋୟାର ହେଇଯିବ, ତାପରେ ମାଇନସ୍ ଏନ୍ଟା ପ୍ଲସ୍ ଏନ୍ ହେଇଯିବ। ଆଉ ଏଥିରେ ବି ଗୁଣନୀୟକ ଡି ବାଇ 2 ଥିଲା, ଏଥିରେ ବି ଗୁଣନୀୟକ ଡି ବାଇ 2 ଥିଲା, ଡି ବାଇ 2 ଏଇଟା କମନ୍ ଆସିଛି। ତାପରେ ଏନ୍ ମାଇନସ୍ ଏମ୍, ପ୍ଲସ୍ ଏମ୍ଟା ବିୟୋଗ କଲା ପରେ ମାଇନସ୍ ଏମ୍ ହେଇଯିବ, ତେଣୁ ରାଇଟ୍ ସାଇଡ଼୍ରେ ଆମର ଏନ୍ ମାଇନସ୍ ଏମ୍ ହେଇଗଲା। Implies a into m minus n plus m square ପାଖରେ ମାଇନସ୍ ଏନ୍ ସ୍କୋୟାରକୁ ଲେଖିଦିଅ। ତାପରେ ମାଇନସ୍ ଏମ୍ ପ୍ଲସ୍ ଏନ୍ ଅଛି, ଏଥିରୁ ମାଇନସ୍ କମନ୍ ନେଇଗଲେ ମାଇନସ୍ ଏମ୍ଟା ପ୍ଲସ୍ ଏମ୍ ହେଇଗଲା, ପ୍ଲସ୍ ଏନ୍ଟା ମାଇନସ୍ ଏନ୍ ହେଇଗଲା, into d by 2 is equal to n minus m ଅଛି, ମାଇନସ୍ କମନ୍ ନେଇଗଲେ ଏଇଟା ଏମ୍ ମାଇନସ୍ ଏନ୍ ହେଇଗଲା। Implies a into m minus n plus m square minus n ସ୍କୋୟାରକୁ ଭାଙ୍ଗିଦେଲେ m plus n into m minus n, ତାପରେ ମାଇନସ୍କୁ ମାଇନସ୍, ଏମ୍ ମାଇନସ୍ ଏନ୍କୁ m minus n into d by 2 is equal to minus of m minus n। Implies a into m minus n plus m minus n, ଆମେ ଏଇ ଦୁଇଥିରୁ କମନ୍ ଆଣିବା। ଏଇଟା ରହିଲା m plus n, ଏଇଟା ମାଇନସ୍ m minus n ର ଅର୍ଥ minus 1 m minus n, m minus n common ଗଲାରୁ minus 1 ଏଇଠି ରହିବ, into d by 2 is equal to minus of m minus n। Implies a plus m plus n minus 1 into d by 2 is equal to minus 1। ତ ଏଇ ଷ୍ଟେପ୍ଟା କିପରି ଆସିଲା ଆମକୁ ଜାଣିବାକୁ ପଡ଼ିବ। ଏ ପଦରେ m minus n ଅଛି, ଏ ପଦରେ m minus n ଅଛି, ଏହି ପଦରେ ବି m minus n ଅଛି। ତେଣୁ ଉଭୟ ପାର୍ଶ୍ୱକୁ ଆମେ m minus 1 ଦ୍ୱାରା ଭାଗ କରିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ m minus 1 ଦ୍ୱାରା ଭାଗ କଲେ ପ୍ରଥମେ a into m minus n କୁ m minus n ଦ୍ୱାରା ଭାଗ କରିଦେବା, m minus n m minus n କଟିଗଲା, a ଆସିଲା। ଠିକ୍ ଅଛି ପିଲେ? ତାପରେ ପ୍ଲସ୍ ଆସିଲା, ତାପରେ m minus n into m plus n minus 1 into d by 2 କୁ m minus n ଦ୍ୱାରା ଭାଗ କଲେ m minus n m minus n କଟିଗଲା, m plus n minus 1 into d by 2 ରହିଲା, is equal to minus m minus n କୁ m minus 1 ଦ୍ୱାରା ଭାଗ କଲେ minus m minus n m minus n କଟିଗଲା, ମାଇନସ୍ 1 ରହିଲା। ଇମ୍ପ୍ଲାଇଜ୍ ଏ ଦୁଇଟାକୁ ଯୋଗ କରିବା, ଲସାଗୁ ଆମର 2 ହେଇଯିବ, 2କୁ ନେଇକରି ଏ ସହିତ ଗୁଣନ କରିବା, 2a, ତାପରେ ପ୍ଲସ୍ ହର ଆଉ ଲସାଗୁ ସମାନ ହେଇଗଲେ ଲବକୁ ଆମେ ଲେଖିଦେବା m plus n minus 1 into d is equal to minus 1। Implies 2a Plus m plus n minus 1 into d। ଲେଫ୍ଟରେ 2 ହରଣ ହେଇଥିଲା, ରାଇଟ୍କୁ ଗଲାରୁ ତାହା ମାଇନସ୍ 1 ସହିତ ଗୁଣନ ହେଇଗଲା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 1 2। ବର୍ତ୍ତମାନ ଏସ୍ ଏମ୍ ଏନ୍ ନିର୍ଣ୍ଣୟ କରିବା। ଆମକୁ ପ୍ରମାଣ କର ଯେ S m plus n is equal to minus of m plus n ବୋଲି କୁହାଯାଇଛି। ତେଣୁ ଆମେ ଏସ୍ ଏମ୍ ପ୍ଲସ୍ ଏନ୍ ନିର୍ଣ୍ଣୟ କରିବା। ଏସ୍ ଏନ୍ର ସୂତ୍ର n by 2 into 2a plus n minus 1 into d ହୋଇଥାଏ। ତେଣୁ S m plus n is equal to m plus n by 2 into 2a plus m plus n minus 1 into d ହେବ, is equal to m plus n by 2 into 2a plus m plus n minus 1 into d ର ମୂଲ୍ୟ ଆମକୁ ମିଳିଛି minus 2। 2a plus m plus n minus 1 into d is equal to minus 2 ମିଳିଛି। ତେଣୁ 2a plus m plus n minus 1 into d ଜାଗାରେ ଆମେ ମାଇନସ୍ 2 ଲେଖିଦେବା। 2 2 କଟିଗଲା, ଏଇଟା ହେଇଗଲା minus of m plus n। କାହାର ମୂଲ୍ୟ? ଏସ୍ ଏମ୍ ପ୍ଲସ୍ ଏନ୍ ର ମୂଲ୍ୟ minus of m plus n, ଯେଉଁଟାକି ପ୍ରମାଣ କର ବୋଲି କୁହାଯାଇଥିଲା। ତେଣୁ ଆମେ ପ୍ରମାଣ କରିକି ଦେଖେଇଦେଲେ S m plus n is equal minus of m plus n ପ୍ରମାଣିତ। ଧନ୍ୟବାଦ।